ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନାର ସଂକ୍ରମଣ ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ମଧ୍ୟରେ ସମସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ମୁହଁରେ ମାସ୍କ ଲଗାଇବା ଏବେ ନିହାତି ଜରୁରୀ ହୋଇପଡ଼ିଛି। ତେବେ ସାଧାରଣତଃ ଏହି ମାସ୍କକୁ କିଛି ନିର୍ଦ୍ଦିଷ୍ଟ ବିଭାଗ କରୋନା ପୂର୍ବରୁ ବ୍ୟବହାର କରୁଥିଲେ, ତେଣୁ ସେଥିପାଇଁ ଏହାର ଚାହିଦା ମଧ୍ୟ ବହୁ କମ୍ ଥିଲା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଏହାର ଚାହିଦା ବହୁ ମାତ୍ରାରେ ବଢ଼ିଯାଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଖୋଲା ବଜାରରେ କଳାବଜାରୀ ରୋକିବା ଲାଗି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ମିଶନ ଶକ୍ତି ତଥା ଓର୍ମାସ ପକ୍ଷରୁ ସୁଲଭ ମୂଲ୍ୟରେ ମାସ୍କ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ସେହି କ୍ରମରେ ଜଗତସିଂହପୁର ସଦର ବ୍ଲକରେ ଥିବା ସାଇ ପ୍ରଡ୍ୟୁସର ଗ୍ରୁପ ପକ୍ଷରୁ 40ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ପ୍ରାୟ 10,000ରୁ ଅଧିକ ମାସ୍କ ତିଆରି କରାଯାଇ ଜଗତସିଂହପୁରରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ଏହାକୁ ବିକ୍ରି କରାଯାଇଛି। ଅନ୍ୟପଟେ ଏହି ଲକଡାଉନ ସମୟରେ ଘରର ରୋଜଗାରକ୍ଷମ ପୁରୁଷମାନେ ଘରେ ବନ୍ଦ ହୋଇ ରହିଯାଇଛନ୍ତି। ମାତ୍ର ମହିଳାମାନେ ଦୈନିକ କିଛି ମାସ୍କ ତିଆରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ପରିବାର ପ୍ରତିପୋଷଣ କରିବାରେ ମଧ୍ୟ ସହାୟକ ହୋଇଛନ୍ତି। ତେବେ କରୋନା ଯୁଦ୍ଧରେ ନିଜକୁ ସାମିଲ କରିପାରିଥିବାରୁ ମହିଳାମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମୋ ନାଁ ସୁଚିତ୍ରା ସେଠୀ। ଏ କରୋନା ମହାମାରୀ ରୋଗ ସକାଶେ ଆମେ ଆସି ଏଠି ମାସ୍କ ତିଆରି କରୁଛୁ ଆଉ ଦିନକୁ 150 200 କରି ନିଜ ପାରିଶ୍ରମିକ ଫଳ 2 ଟଙ୍କା ଲେଖାଏଁ ଆମେ ପାଉଛୁ। ନିଜ ନିତ୍ୟକର୍ମ ସାରିକି ଚନ୍ଦ୍ରାବଳୀ ମ୍ୟାଡ଼ାମଙ୍କ ପାଖରେ ଆସି ଆମେ ଆମ ଟାଇମ୍ ଇଏ କରିକି ତିଆରି କରୁଛୁ।
ଆମେ ମ୍ୟାଡ଼ାମଙ୍କ ଦ୍ୱାରା ଏଠି ଆସି ମାସ୍କ ତିଆରି କରୁଛୁ। ମାସ୍କ ତିଆରି କରିବା ଆମେ ଦିନକୁ 100 150 କରିପାରୁଛୁ। ଆମକୁ ପାରିଶ୍ରମିକ 2 ଟଙ୍କା 3 ଟଙ୍କା ଏମିତି ଦିଆହେଉଛି। ତିଆରି କଲେ ଆମେ 2 ଟଙ୍କା ପାଉଛୁ। 2 ଟଙ୍କା ପାଇକି ଆମେ ଉପକୃତ ହେଉଛୁ। ଆମେ ବି କିଛି ଉନ୍ନତି କରିପାରୁଛୁ। ଏଥିପାଇଁ ଆମକୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଟିକେ ଆଉଥରେ କୁହନ୍ତୁ। ହଁ।
ଆମର ଏଇ କରୋନା ଯେଉଁ ମାସ୍କ ତିଆରି କରିବା ଫଳରେ ଏଇ ଏସ୍ଏଚ୍ଜିର ଆମ ସାଇଜ୍ ପ୍ରଡ୍ୟୁସରର ମହିଳାମାନେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆଉ ଆମେ ନିଜେ ଗର୍ବ ଅନୁଭବ କରୁଛୁ। ପ୍ରଶାସନ ତରଫରୁ ଆମକୁ ଏଇଭଳି ହେଇଥିବାରୁ ଆମେ ଉନ୍ନତି କରିପାରିଛୁ। ଆଉ ଏହାର ପ୍ରଥମେ ଜନଶିକ୍ଷଣ ସଂସ୍ଥାନରୁ ସବୁ ଟ୍ରେନିଂ ନେଇଥିଲେ ପିଲାମାନେ। ସେ ପିଲାମାନଙ୍କୁ ନେଇକି ଆମେ ଗ୍ରୁପ୍ ତିଆରି କରିଥିଲୁ। ମୁଁ ବି ସେ ଜନଶିକ୍ଷଣ ସଂସ୍ଥାନର ପ୍ରଶିକ୍ଷିକା ଭାବରେ ଅଛି। ପିଲାମାନଙ୍କୁ ଏକତ୍ରିତ କରି ଆମେ ଏଇ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିଛୁ, ତା ମାଧ୍ୟମରେ ଏ ମାସ୍କ ତିଆରି କରିବା ଦ୍ୱାରା ଆମେ ଆତ୍ମନିର୍ଭରଶୀଳ ହେଇପାରିଛୁ। କୋଉଟା? ସେଇଟା ଏଇଟା ନୁହଁ, ଏଇଟା ଓର୍ମାସ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।